ନିତ୍ୟାନନ୍ଦ ଗଣ୍ଡ କେସଟା ଯଦି ନବୀନ ପଟ୍ଟନାୟକ ସରକାର ହେଇଥାନ୍ତା, ସେ 24 ଘଣ୍ଟାରେ ତାକୁ ଇସ୍ତଫା କହିଥାନ୍ତେ, ତୁ ଇସ୍ତଫା ଦେଇଦେ।
ତେଣୁ ଏମିତି କଡ଼ା ଆକ୍ସନ।
ନିଶ୍ଚୟ ସେମିତିଆ କଡ଼ା ଆକ୍ସନ। କେତେ ବେଇଜତ ହେଇଛି ଆମ ରାଜ୍ୟ ଆଜ୍ଞା, ଭାରତ ସାରା ହସୁଛନ୍ତି ଲୋକ ଆଜ୍ଞା। ଏଇଟା ଗୋଟେ ଜୋକ୍ ବନେଇଦେଲେ ଗୋଟେ ସିଷ୍ଟମକୁ ଆଜ୍ଞା, ବୁଝିଲେ? ଆଉ ସେଥିପାଇଁ ଆପଣ ସେ କାହାକୁ ଦାୟୀ ଧରିବେନି। ଏଟା ବି ସିଷ୍ଟମେଟିକ ଫେଲିୟର। ନିତ୍ୟାନନ୍ଦ ଗଣ୍ଡ କଣ, ଏଥିରେ ଚିଫ ମିନିଷ୍ଟର ବି ଦାୟୀ। କାହାକୁ ଜେଲରେ ମନ୍ତ୍ରୀକୁ ପକେଇ ପାରିବେ ନାହିଁ। ଇଣ୍ଟେନସନ ଆଜ୍ଞା, ଏଇଟା ଗୋଟେ ଲାପରବାହୀ ଥିଲା। ସେ କଣ ଜାଣି ଶୁଣି କଲା? ଯୋଉ ଲୋକକୁ ଯୋଉ କାମ କରିବା କଥା ସେ କାମ କରୁନଥିଲା। ଯୋଉ ଲୋକ ତାକୁ ସୁପରଭାଇଜ କରିବା କଥା ସେ ତାକୁ ସୁପରଭାଇଜ କରିନି। ଯୋଉ ମନ୍ତ୍ରୀର କାମ କଣ? ଦକ୍ଷ ଲୋକ ଆସନ୍ତୁ। ଗୋଟେ ଡିଜିପି ର କାମ କଣ ଥାଏ? ସବୁ ଏଫିସିଏଣ୍ଟ ଲୋକଙ୍କୁ ମୁଁ ଡ୍ୟୁଟି ଦେବି, ଥାନାରେ ସବୁ ଭଲ ଲୋକଙ୍କୁ ଦେବି। ଯଦି ସେ ସେଇଟା କରିପାରିଲାନି, ସେ ଗୋଟେ ଫେଲିୟର। ଯଦି କ୍ରାଇମ ରେଟ୍ ବଢିଲା, ଡିଜିପି କଣ ଯାଇକି ଇଏ କରିଥିଲା କି ସେ ଲୋକଙ୍କୁ କହୁଥିଲା ସେ କରନ୍ତୁ? ସେ ଗୋଟେ ଫେଲିୟର ଆଜ୍ଞା। ଆପଣ ଜଣକୁ ଗୋଟେ ରେସ୍ପନ୍ସିବିଲିଟି ଦେଉଛନ୍ତି, ସେ ତା ରେସ୍ପନ୍ସିବିଲିଟି ନିଭେଇ ପାରୁନି। ସେ ଫାଇଲ ଚୋରିଟା ବିଜେପିର ବହୁତ ନା ଡାଇଭର୍ସନାରୀ ଟାକ୍ଟିକ୍ସ ଥାଏ। ମିଛ ଗୋଟେ ଇସ୍ୟୁ ନେବେ ଆଟେନସନ କରିବା ପାଇଁ। ସେ ସବୁ ମିଛ କଥା। ତାଙ୍କ ପାଖରେ ରିପୋର୍ଟ ଅଛି, ଜଷ୍ଟିସ ନାଇଡୁ ପାଖରେ ରିପୋର୍ଟ ଅଛି, ରିପୋର୍ଟର ଗୋଟେ କପି ନଥାଏ, ବୁଝିଲେ? ଏ ଖାଲି ଗୋଟେ ଡାଇଭର୍ସନାରୀ ଟାକ୍ଟିକ୍ସ। ତାଙ୍କର ଟୋଟାଲ ଇଲେକ୍ସନ ଥିଲା, ଚାବି ନେଇଗଲା ତାମିଲନାଡୁ, ସବୁ ବିକ୍ରି ହେଇଗଲା। ନିଜେ ମୁଖ୍ୟ ପ୍ରଶାସକ କହିଛନ୍ତି ଗୋଟିଏ ଜିନିଷ ବି ଏପଟୁ ସେପଟୁ ହେଇନାହିଁ ଗଣତି ମଣତିରେ। ମୁଁ ଆରମ୍ଭରୁ କହିଥିଲି ସବୁ କିଛି ଆମେ ପାଇଲୁ। ତାହେଲେ ତମେ ସମସ୍ତେ ମିଛ କହିଥିଲ, ମୋଦି ମିଛ କହିଥିଲା।
ଲୋକକୁ ଭୁଆଁ ବୁଲଉଥିଲେ।
ଭୁଆଁ ବୁଲଉଥିଲେ। ପୁରା ଇଲେକ୍ସନ ସେଥିରେ କରିଥିଲ। ଚାବି ତାମିଲନାଡୁ ଚଲା ଗୟା, सोना उधर बिक गया, वो उधर बिक गया। ଠାକୁରଙ୍କୁ ନେଇକି ମିଛ କଥା କହୁଛ, ନିର୍ଲଜ ଲୋକ। ଭୁଲ ମାଗୁନ। ତମ ପାଖରେ ପ୍ରମାଣ ଥିଲା, କିଛି ଥିଲା? ଆଜି ନିଜେ ହିଁ ତମ ସରକାର କ୍ଲିନ ଚିଟ୍ ଦଉଛି। କେତେ ଲୋକଙ୍କୁ ସେତେବେଳେ ଯୋଉ କରପସନ କହୁଥିଲ, ଏ 1000 କୋଟି, ଏ 2000 କୋଟି, ଇଏ କୋଟେ ଏମିତି କଲା, କୋଚେ ଏମିତି କଲା, ଇଏ ସବୁ କଲା, ଗୋଟେ ଲୋକ ଏଗେନଷ୍ଟ ଆକ୍ସନ ନେଲା ଆପଣ? ଯଦି ତାଙ୍କର ମିସ୍ ଆଡମିନିଷ୍ଟ୍ରେସନ ଥିଲା, ଯଦି ତାଙ୍କ ଆଡମିନିଷ୍ଟ୍ରେସନ କରପ୍ଟ ଥିଲା କି ସେମାନେ ଏମିତି ଅଣଦେଖା କରୁଥିଲେ, ଗୋଟିଏ ଲୋକକୁ ବି ଆପଣ ଚାର୍ଜସିଟ୍ ବି କରିପାରିଲେ? କିଛି ନାହିଁ ନା। ଫାଇଲ କୋଉଠି ଗଲା ନୋଟିସ କରୁଛୁ, କିଛି ନାହିଁ। ସେ କହିବେ ଆମେ ଜାଣିନୁ, କିଛି କରିପାରିବେନି। ତାଙ୍କର ରିଜାଇନ କରିଗଲା ଧର୍ମେନ୍ଦ୍ର, ସେଟା ଗୋଟେ ବହୁତ ବଡ, ଏଠି ବି ପାୱାର ସିଫ୍ଟ ଚେଞ୍ଜ ହବ, ସମସ୍ତେ ଜାଣିଛନ୍ତି, ବୁଝିଲ? ଏଠି ତ ବହୁତ ବଡ ଫ୍ୟାକ୍ସନ ଥିଲା। କିଛି ନା କିଛି ସାଙ୍ଗେ ସାଙ୍ଗେ ନ ହେଇପାରେ, କିନ୍ତୁ ମେସେଜ ତ ଯାଇଥିବ, ବୁଝିଲେ? ଦିଟା ଆଇଏଏସ୍ ତାକୁ ପାଣ୍ଡିଆନକୁ ଡାକିଛନ୍ତି, ସେ କହିବେ ଆମେ ଜାଣିନୁ। ସେ କଣ ରିସିଭ କରିଥିଲା କି ସେ ଅର୍ଡର ଦେଇଥିବ ଏଇଟା ନେଇକି ଲୁଚେଇକି ରଖି, ଏକୁ ଜାଳି ଦେଇକି ପୋଡିଦେ କି? ସାକ୍ଷୀ ପ୍ରମାଣ ଅଛି? ହଜାର ହଜାର ଫାଇଲ ମିସିଂ ଥିବ, ମୁଁ ସେଟା କହୁନି, ଆପଣ ଆଉ ଖୋଜୁନାହାନ୍ତି। ସେ ବିଲୁ ମଦର ବି ଫାଇଲ ଥିବନି। ଏମାନେ କଣ କରୁଥିଲେ? କହୁଥିଲେ ଆମେ ସାଙ୍ଗେ ସାଙ୍ଗେ ଆସିକି ଖୋଲିଦେବୁ ଲକ୍ଷ୍ମଣ ସ୍ୱାମୀର। ତମକୁ ଦେଢ ବର୍ଷେ 8 ମାସ ପରେ ମନେ ପଡିଲା? ଏତେ ଦିନ ଫାଇଲ ଖୋଜୁନ? ଇଲେକ୍ସନ ଦେବାରେ ତମେ କହୁଥିଲ, ମୁଁ ଆସିଲେ ଦାରା ସିଂଙ୍କୁ ଛାଡିଦେବି। ଆଜି ଦେଢ ବର୍ଷ 2 ବର୍ଷ ହେଲାଣି। ସବୁ ଡାଇଭର୍ସନାରୀ ଟାକ୍ଟିକ। ଯଦି କିଛି ନଥାଏ, ଅଲଗା ଅଲଗା ଏମିତିଆ ଇସ୍ୟୁ ଆଣିକି। ସେଇ ଜଷ୍ଟିସ ନାଇଡୁ ରିପୋର୍ଟର କିଛି ମାନ୍ୟ ନାହିଁ। ସେ ଜଷ୍ଟିସ ନାଇଡୁ ରିପୋର୍ଟ ଡଷ୍ଟବିନରେ ଫୋପାଡ଼ି ଦେବା କଥା। ଯଦି ନବୀନ ପଟ୍ଟନାୟକ ଫୋପାଡ଼ି ଦେଇଛି, ଭଲ କରିଛି। ସେଥିରେ କଣ ସେ କହିଛି ଜଷ୍ଟିସ ନାଇଡୁ ଏଇ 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 ଲୋକ ଦାୟୀ ଥିଲେ? ଜଷ୍ଟିସ ନାଇଡୁ ଯାହା କହିଛି ମୁଁ ଆପଣଙ୍କୁ ଆଜି କହିଦେବି, ରେକର୍ଡ ରଖିଦେବି। ଯଦି କାଲି ରିପୋର୍ଟ ମିଳିଯିବ, ଆପଣ ପଢିଦେବେ। 90% ଯାହା ସେ ରିପୋର୍ଟରେ ଅଛି ମୁଁ ଆପଣଙ୍କୁ ଆଜି କହିଦେବି। ମୁଁ ସେ ଜଷ୍ଟିସ ପାତ୍ର ଙ୍କର ମୁଁ ସେଠି ଆଟେଣ୍ଡ କରିଛି, ମୁଁ ବି ଆଫିଡେଭିଟ ଦେଇଥିଲି ଆଜ୍ଞା, ବୁଝିଲେ? କଣ ଯେମିତି ସେଟା ଗୋଟେ ବହୁତ ବଡ ଗୁମର ଖୋଲିଦବ ହେଲା ସେ ଏଥିରେ ଆଉ ବିଜେପି ସେଥିରେ କିଛି ନାହିଁ ଆଜ୍ଞା।
ଲକ୍ଷ୍ମଣାନନ୍ଦ ସରସ୍ୱତୀ କିଛି ନିର୍ଦ୍ଦିଷ୍ଟ ଗୋଷ୍ଠୀ?
କିଛି ନାହିଁ ଆଜ୍ଞା। ମାଓବାଦୀ ମାରିଥିଲେ, ଖ୍ରୀଷ୍ଟିଆନ ମିଶନାରୀ ମାନଙ୍କୁ ଲଗେଇକି ମାରିଥିଲେ। କୋଉ ନିର୍ଦ୍ଦେଶ? ପାକିସ୍ତାନ ମାରିଥିଲା, ଚାଇନା ମାରିଥିଲା? ବେକାର କଥା ଗୁଡା କାହିଁ କହୁଛ? ଏଠି କନଭର୍ସନ ଚାଲିଥିଲା, ଟ୍ରାଇବାଲ ନନ୍ ଟ୍ରାଇବାଲ କନଫ୍ଲିକ୍ଟ ଥିଲା, ସେ ମିଶନାରୀ ଆକ୍ଟିଭିଟି ବହୁତ ଥିଲା। ସେଟା ମାଓବାଦୀ ଏରିଆ ଥିଲା। ସ୍ୱାମୀଜୀ ସେଠି ଅଲଗା ଧର୍ମ ପରିବର୍ତ୍ତନ କରୁଥିଲେ, ଘର ବାପସି କରୁଥିଲେ, ଯୋଉଟା ତାଙ୍କୁ ମଞ୍ଜୁର ଆସିଲାନି। ଆଉ ସ୍ୱାମୀଜୀ କଣ ଡକାୟତ ଥିଲେ, ଗୁଣ୍ଡା ଥିଲେ ଯେ ତାଙ୍କର ଦୁଶ୍ମନ ଥିଲେ? ସେ ଯୋଉ ଜିନିଷ କରୁଥିଲେ ବହୁତ ଲୋକଙ୍କୁ ଭଲ ଲାଗୁନଥିଲା, ସେଟା ମାରିଦେଲେ।
ତାହେଲେ ମାଓବାଦୀ ଆଉ ଯୋଉ ୟାଙ୍କୁ କିଏ ସମର୍ଥନ କରିଥିଲା, ବିଜେପି ନା ବିଜେଡି?
ମାଓବାଦୀଙ୍କୁ ମିଶନାରୀ ମାନେ ପଇସା ଦେଇଥିଲେ ମାରିବା ପାଇଁ। କାହିଁ ବିଜେଡି ସମର୍ଥନ କରିବ? ସେ ପରେ ଏ ତାଙ୍କର ସାଙ୍ଗରେ ମିଳିତ ସରକାରରେ ଥିଲେ।
ହଁ, ସେତେବେଳେ ସରକାର।
ବିଜେପି ବି ସମର୍ଥନ କରିଥିଲା ସେତେବେଳେ। ଆପଣ କହୁଛନ୍ତି ଗଭର୍ଣ୍ଣମେଣ୍ଟ ସପୋର୍ଟ ଥିଲା ନା?
ହଁ।
ଏ ପରା ଆଙ୍କର କୋalition ଗଭର୍ଣ୍ଣମେଣ୍ଟ ଥିଲା। ଯେତିକି ଦାୟୀ ସେ, ସେତିକି ଦାୟୀ ଇଏ ଡେପୁଟି ଚିଫ ମିନିଷ୍ଟର ବିଶ୍ୱ ନଉଥିଲେ। ଏଟା ବେକାର କଥା ଗୁଡା କାହିଁ ତମେ କରୁଛ ହେଲା? ତାପରେ କଣଟା କରିଦେଲେ ଏମାନେ? ସେଣ୍ଟର ସିବିଆଇ କୁ କରିକି କଣଟା କରିଦେଲା? କେତେ ଲୋକଙ୍କୁ ସେ ନନ୍ ରେପ୍ କେସଟା କିଛି ହେଲା? ସବ୍ୟସାଚୀ ରିଲିଜ ହେଇଯିବ, ସବୁ କେସରୁ ସେ ଆଜ୍ଞା ଖାରିଜ ହଉଛି। ଗ୍ରାହମ ସେନ ତ ଛାଡ, ସେ ତ ଦଣ୍ଡ ପାଇଲା, ତାର ଭୋଗିଲା ହେଲା। ଏ ବାହାରିବ ନ ବାହାରିବ ସେଥିରେ କାହାର ଇଣ୍ଟରେଷ୍ଟ ନାହିଁ ଆଜ୍ଞା। କୋଉଥିପାଇଁ ଆମର ଓଡ଼ିଶାର ନାଁ ହଉଛି ସବୁ ସରକାରର? ଏ ଗ୍ରାହମ ଷ୍ଟେନ୍ କିଏ, ସେ ଦାନା ମାଝି ଏଠି ଭୋକରେ ମନ ମରୁଛନ୍ତି, କିଏ ଶଳା ଡେଡ ବଡି ଖୋଳିକି ନେଲାନି ବ୍ୟାଙ୍କକୁ, ଯୋଉଟା ଭାରତ ବର୍ଷରେ ଆଉ କୋଉଠି ହଉନି। କିଏ ସାଇକେଲରେ ଡେଡ ବଡି ବୋହୁଛି ହେଲା। କୋଟିଏ କୋଟିଏ ଟଙ୍କା ତମେ ଖର୍ଚ୍ଚ କରୁଛ ୱେଲଫେୟାର ମେଜରରେ ହେଲା। ସେ ସୁଭଦ୍ରା ପାଇଁ ସକାଳେ 1 ବେଳୁ ରାତିରେ ଲାଇନରେ ଲୋକ ଛିଡା ହଉଛନ୍ତି ପୋଷ୍ଟ ଅଫିସ ଆଗରେ। ଏଇଟା ତମ ଷ୍ଟେଟକୁ ଏଟା ଗୌରବ ନା ଲଜ୍ଜା କଥା? ଯଦି ଆଜ୍ଞା ଆମର ମିନେରାଲ ଫିନେରାଲ ନଥାନ୍ତା, ଏମାନେ ଯୋଉ ବିକିକି ଆମ କ୍ରୋମ, ମାଙ୍ଗାନିଜ, ଆଇରନ୍ ଓର୍, କୋଇଲା, ଏ ଭିକ ମାଗିଥାନ୍ତେ ଆଜ୍ଞା। ଓଡ଼ିଶାକୁ ଯଦି କରେକ୍ଟ ଆଡମିନିଷ୍ଟ୍ରେସନ ମିଳିବ ଆଉ ଭଗବାନ ଆମକୁ ଯେତିକି ନ୍ୟାଚୁରାଲ ରିସୋର୍ସେସ୍ ଦେଇଛୁ, ଇଣ୍ଡିଆର ନମ୍ବର 1 ଷ୍ଟେଟ୍ ହବ।
ବିଜେଡି ବି 8 ନମ୍ବର ନା କଣ ଯେତିକି ମୋର ଥିଲା, ଏବେ
ନେଇ ଆସିଥିଲା। ଆମେ ଆଜ୍ଞା ତାକୁ ଗୋଟେ ନମ୍ବରକୁ ଆଣିପାରିବୁ। ଆଉ ଯଦି ଓଡ଼ିଶା ଗୋଟେ ସ୍ୱତନ୍ତ୍ର ଦେଶ ଥାନ୍ତା, ବୋଧେ ଦୁନିଆର ଟପ୍ 10 ରେ ଆମର ଥାନ୍ତା, ଯଦି ଆମ ନ୍ୟାଚୁରାଲ ରିସୋର୍ସେସ୍ କୁ ଭଲରେ ଏକ୍ସପ୍ଲଏଟ କରିଥାନ୍ତୁ। ଏତିକି ଆମ ପାଖରେ ଅଛି। ଦୁନିଆର ବକ୍ସାଇଟ ସରିଯିବ, ଆମ ପାଖରେ ଥିବ। ଦୁନିଆର କ୍ରୋମ ସରିଯିବ, ଆମ ପାଖରେ ଥିବ। 400 500 ବର୍ଷ ପାଇଁ କୋଇଲା ଆମ ପାଖରେ ଅଛି। ଆଇରନ୍ ଓର୍ ଆମ ପାଖରେ କେତେ ରିଜର୍ଭ ଅଛି। ଆମର କୋଷ୍ଟ ଲାଇନ ସବୁ ଅଛି। ମୁଁ କହୁଛି, ଯଦି ଆପଣ ଖାଲି ଓଡ଼ିଶାକୁ ଭଲରେ ଗଭର୍ଣ୍ଣିଂ କରିକି ଯଦି ଗୋଟେ ସ୍ୱଚ୍ଛ ସରକାର 10 ବର୍ଷ ପାଇଁ ବି ରହିଲା, ସେ ଓଡ଼ିଶାକୁ ଏମାନେ ମିଛରେ କୁହନ୍ତି ଆମେ ସୁଇଜରଲ୍ୟାଣ୍ଡ ବନେଇଦେବୁ, ଆମେ କରିଦେବୁ, ସତରେ କରିଦେଇ ପାରିବ। ସବୁ ଚୋର ଖଣ୍ଟ ରିସେଣ୍ଟ।
ଭଲ ବ୍ୟବସାୟ ରାଜନୀତି।
ସେଟା ସବୁଠୁ ବଢିଆ ଇଣ୍ଡଷ୍ଟ୍ରି ହେଲା ରାଜନୀତି ଆଜ୍ଞା। ସେଟା ଚାଲିଛି, ଆମେ ଦେଖୁଛୁ କେତେ ଆଜ୍ଞା। ଏସବୁ ଯୋଉ ଏକ୍ଜାମ୍ପଲ ମୁଁ ଦେଲି, ଆଉ ଭାରତ ସାରାରେ ସ୍ୱାଧୀନତାରୁ ଆଜି ଯାଇ କୋଉ ଲୋକ ତାର ଡେଡ ବଡି ବାହାର କରିକି ବ୍ୟାଙ୍କକୁ ନେଇଛି? କୋଉଠି ବି ନେଇଛି ଆଜ୍ଞା ମତେ କହିଲେ? ଏଇଠୁ 80 କିଲୋମିଟର ଦୂର ସେ ଯୋଉ ଆମର କୋଉଠି ସେ ସୁକିନ୍ଦାରେ ଯୋଉ ଭୋକରେ ଥିବେ ସେ ଜାଗାଟା, ସେ ଦାନାମାଝି ପରେ କେତେ ଦାନାମାଝି ଆଉ ହେଲାନି କି ସେଇକିନେ କୋଉ ଗୋଟେ ଲୋକ ତାର ଗୋଟେ ଟ୍ରଲିରେ ବସେଇକି କଟକରୁ ସମ୍ବଲପୁର ତା ସ୍ତ୍ରୀକୁ ନେଇକି ଗଲା ଚଲେଇ ଚଲେଇ। ହାୟର ଏଜୁକେସନରେ 40%, 50% ସିଟ୍ ଖାଲି ଆମ ୟୁନିଭର୍ସିଟି ଗୁଡାରେ, ଉଚ୍ଚ ଶିକ୍ଷାରେ। ସ୍କୁଲ କଥା ମୁଁ କହିବି ନାହିଁ ଆଜ୍ଞା।
ତ ସ୍ୱାସ୍ଥ୍ୟ ଶିକ୍ଷା ତାହେଲେ ସମ୍ପୂର୍ଣ୍ଣ ଓଡ଼ିଶାରେ ଭୁଷୁଡ଼ି ଯାଇଛି ବୋଲି ଭାବୁଛନ୍ତି?
ଆଜ୍ଞା, ଜମା ନୁହେଁ। ଏ ତ ଏ ତ ପିଆର ଖାଲି ସରକାର ଖାଲି ତାଙ୍କ ନିଜ ଡେଙ୍ଗୁରା ପିଟିବା ପାଇଁ ସେଇ ଯୋଉ 40 ଫୁଟିଆ ଷ୍ଟାଚୁ ଲଗେଇବା ପାଇଁ।
ଡକ୍ଟର ନାହାନ୍ତି ଆଉ।
ଏଇଟା ଆଗରୁ ଥିଲା? Highest number of crime against women, NCRB data, ଏଇଟା ଆମେ କହୁନୁ ଆଜ୍ଞା। କୋଉଠି କ୍ରାଇମ ହଉନି? ଏବେ ବି ଶଳା ସେ ଡାହାଣୀକୁ ମାରି ଦଉଛନ୍ତି, କରୁଛି ରେପ୍। ଆପଣ ମନେ ରଖନ୍ତୁ ଆଜ୍ଞା, 10% ରେପ୍ କେସ୍ ରିପୋର୍ଟ ହୁଏ, 90% ରିପୋର୍ଟ ହୁଏ। ଏଟା ପୋଲିସ ବି କହିବ ଆପଣଙ୍କୁ। ଆପଣଙ୍କୁ ଦକ୍ଷ ପୋଲିସ ଅଫିସରକୁ କୁହନ୍ତୁ, ସେ କହିବ 100ରୁ 90 ତ ଆମ ପାଖକୁ ଆସେ ନା। ଏବେ ନେପାଳର କ୍ୟାବିନେଟ ଦେଖନ୍ତୁ, ସେ ସବୁ ୟଙ୍ଗ ଲୋକ ନେଇଥିଲା ଫ୍ରେଶ, ତା ଭିତରୁ ବି ଦି ଜଣଙ୍କୁ ତଡ଼ିଦେଲା। ଟିକେ ଦାଗ ଆଞ୍ଚ ବି ଆସିଲେ ତାଙ୍କୁ ବାହାରିଦେଲା। ବେନିଫିଟ ଅଫ ଡାଉଟ ନାହିଁ ଆଜ୍ଞା। କାମ କରିବ, ଲୋକଙ୍କ ପାଇଁ କାମ କରିବ। ତମେ ସେଇଥିପାଇଁ ଆସିଛ। ଇଲେକ୍ସନରେ କେତେ ବଡ ବଡ କଥା କହୁଛ, ଆମେ ସେବା କରିବୁ। ଏଇଠି କଣ କହୁଛ? ହାତୀ ଆସିଲେ କୁକୁର ଭୁକନ୍ତି। ଆପଣ ତାଙ୍କୁ ମୁଣ୍ଡରେ ଟେକିକି ରଖୁଛନ୍ତି, ତାଙ୍କୁ ତାଙ୍କ ଔକାତ ଦେଖଉନାହାନ୍ତି।
ଲୋକ ଟ୍ରାଏ କଲେ ଥରେ ଦେଖେଇ ଦେବା।
ସାର୍, ଜନସମସ୍ୟା ତାତିଲାଣି ଏଥର।
ହଁ, ଏଟା ଗୋଟେ ଲିମିଟ ଆସିବ ଆଜ୍ଞା। ଏଟା ବେଶୀ ଯେତେବେଳେ ତାତିବେ, ଛାଡିକି ପଳେଇବେ। ମୁଁ କହିଛି ତାତିଲେ ବହୁତ ଖରାପ ହବ, ଯାହା ବିହାରରେ ହେଲା। ଆମେ ସେଟା କେବେ ଚାହିଁବୁ ନାହିଁ ଆଜ୍ଞା।